7 ବର୍ଷ ହେବ ବିଛଣାରେ ଅସହ ଯନ୍ତ୍ରଣା ଭୋଗୁଥିବା ପୁଅର ଚିକିତ୍ସା ପାଇଁ ବାପା ମା କରିଛନ୍ତି ଆକୁଳ ନିବେଦନ। ସରକାର, ଆମ ପୁଅକୁ ଭଲ କରିଦିଅ। ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ଗୋବିନ୍ଦ ସିଂଙ୍କୁ। 26 ବର୍ଷୀୟ ଗୋବିନ୍ଦଙ୍କ ଜୀବନରେ ଦାରୁଣ ଯନ୍ତ୍ରଣା। ଏଭଳି ବିପଦରେ ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତ ଶୁଆକାଠିର ଗୋବିନ୍ଦ ସିଂଙ୍କୁ ବାପା ଦଶରଥ ସିଂଙ୍କୁ, ମା ଟିଙ୍ଗି ସିଂଙ୍କୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ, ଆମ ପୁଅକୁ ଭଲ କରିଦିଅ। ଗୋବିନ୍ଦ ଯେତେବେଳେ ଅଷ୍ଟମରେ ପଢ଼ୁଥିଲେ, ହଠାତ୍ ପାଦର ଗୋଇଠି ଦରଜ ହୋଇଥିଲା। ଗୋଇଠି ଦରଜରୁ ହିଁ ଆରମ୍ଭ ହୋଇଥିଲା ରୋଗ। ଅଭାବ ଭିତରେ ହରିଚନ୍ଦନପୁର ମେଡିକାଲ ପରେ କେନ୍ଦୁଝର ଚିକିତ୍ସାଳୟ ଯାଇଥିଲେ ଗୋବିନ୍ଦ। ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ଯିବା ପରାମର୍ଶ ଦେଇଥିଲେ, କିନ୍ତୁ ଅଭାବ ଅନାଟନ ହେତୁ କଟକ ଯିବା ସମ୍ଭବ ହୋଇନଥିଲା। ସେହି ଦିନଠାରୁ ଅଜଣା ରୋଗରେ ବିଛଣାରେ ପଡ଼ିଛନ୍ତି ଗୋବିନ୍ଦ। ଗୋବିନ୍ଦଙ୍କ ଦୁଇ ଗୋଡ଼ ଓ ଗୋଟିଏ ହାତ କାମ କରୁନାହିଁ, କେବଳ କଥା କହୁଛନ୍ତି। କ୍ଷୀଣ ହୋଇଗଲାଣି ଶରୀର।
କିନ୍ତୁ 7 ବର୍ଷ ହେଇଗଲାଣି, ମାନେ ବିଛଣାରେ ଶୋଇପଡ଼ିଛି। ଆଉ ଆମ ଯେଉଁ ବହୁତ ନିହାତି ଗରିବ ଲୋକ, ଆଉ ମୁଁ କିଛି ଚିକିତ୍ସା କରେ ଆଉ ସରକାର ତରଫରୁ ଟିକେ ଚିକିତ୍ସା ଟିକେ ଚେଷ୍ଟା କରିଦେଲେ ଭଲ।
ମୁଁ ଦୀର୍ଘ 7 ବର୍ଷ ହେଲାଣି ଏମିତି ଖଟରେ ପଡ଼ି ରହିଛି। ମାନେ ଅର୍ଥ ଅଭାବରେ ମୁଁ ବଡ଼ ମେଡ଼ିକାଲରେ ଚିକିତ୍ସା ହେଇପାରୁନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୁଁ ସରକାରଙ୍କ ତରଫରୁ ମୁଁ ଉଚ୍ଚ ମେଡ଼ିକାଲରେ ଚିକିତ୍ସା ହେଲେ, ମୁଁ ଯେକୌଣସି ଫଳପ୍ରଦ ହେଲେ ମୁଁ ପୁନର୍ ଭଲ ଜୀବନଯାପନ କରନ୍ତି ବୋଲି ମୁଁ ଆଶା କରୁଛି।
ଜୀବନ ଦୋଛକିରେ ଗୋବିନ୍ଦ। ଗୋଟିଏ ପଟେ ଅଭାବ, ଅନ୍ୟପଟେ ଅଙ୍ଗ ଅଚଳ। ମେଡିକାଲକୁ ଯାଇ ଚିକିତ୍ସାର ସାମର୍ଥ୍ୟ ନାହିଁ। ପୁଅର ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆସିବ, ଚିନ୍ତାରେ ବାପା ମା। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ପାଇଁ ସ୍ୱତନ୍ତ୍ର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ମହଜୁଦ ଅଛି। ହେଲେ ଗୋବିନ୍ଦ ସ୍ୱାସ୍ଥ୍ୟ ସେବା ନ ପାଇବା ପରିତାପର ବିଷୟ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଏସବୁ ଯୋଜନା କାହା ପାଇଁ? ହରିଚନ୍ଦନପୁର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେନ୍ଦ୍ର ନାୟକଙ୍କୁ ଗୋବିନ୍ଦଙ୍କ ବିଷୟରେ ଅବଗତ କରିଥିଲୁ। ଖୁବ୍ ଶୀଘ୍ର ସେ ଗୋବିନ୍ଦଙ୍କ ପାଖକୁ ଯିବେ, ଦେଖିଲା ପରେ ଯାହା ଚିକିତ୍ସା ଦରକାର ନିଶ୍ଚିତ ଯୋଗାଇ ଦିଆଯିବ।
ଦେଖନ୍ତୁ, ଆପଣଙ୍କର ଏଇ ନ୍ୟୁଜ୍ 8 ମାଧ୍ୟମରେ ଏଇ ଯେଉଁ ସେଇ ଲୋକ ବିଷୟରେ ଆପଣ ଯାହା ଜଣେଇଲେ, ମୁଁ ଏକୁ ଯେତେ ଶୀଘ୍ର ପାରୁଛି ମୁଁ ସ୍ପଟକୁ ଯିବି ଏବଂ ସେ ନିରୀକ୍ଷଣ କରିବି। ସେ ଏତେ ବର୍ଷ ଯଦି ବେଡ଼୍ ରିଡେନ୍ ପଡ଼ିଛି, ଯାହାକୁ ଆପଣ ଜଣେଇଲେ, ଏବଂ ଯଦି ହୁଏ ତାର ଡିଟେଲ୍ ହିଷ୍ଟ୍ରି ନେଇକି ଆମକୁ ଆମ ହରିଚନ୍ଦନ ମେଡ଼ିକାଲ ଆଣିକି ଯଦି ସମ୍ଭବ ମୁଁ ଚିକିତ୍ସା କରିବି। ଆଉ ଯଦି ଆହୁରି ଭଲ ଚିକିତ୍ସା ଦରକାର ପଡ଼େ, ମୁଁ ତାକୁ ହାୟର ସେଣ୍ଟର ପଠାଇକି ଯେତେ ସମ୍ଭବ ହେବ ତାକୁ ଭଲ ଚିକିତ୍ସା ହେଇପାରିବ, ମୁଁ ମୋ ତରଫରୁ ଚେଷ୍ଟା କରିବି।
ଏଇ ଯେଉଁ ଗୋବିନ୍ଦ ସିଂଙ୍କୁ ପ୍ରାୟତଃ 7 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ତ କୌଣସି ପ୍ରକାରେ କେନ୍ଦୁଝର ଭଳି ଖଣିଜ ଜିଲ୍ଲାରୁ ତାଙ୍କୁ ଚିକିତ୍ସା ମିଳିପାରୁନାହିଁ। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି କି ଯଥାଶୀଘ୍ର ତାଙ୍କର ଚିକିତ୍ସା କରାଯାଉ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶୁଆକାଠି ଗାଁର ଗୋବିନ୍ଦ ସିଙ୍କୁଙ୍କ କ୍ଷେତ୍ରରେ ଅର୍ଥ ହିଁ ସାଜିଛି କେବଳ ବାଧକ ତାଙ୍କର ଚିକିତ୍ସା ପାଇଁ। 7 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି, ଯିଏକି କୌଣସି ଏ ପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନେ ତାଙ୍କ ପାଖରେ ପାଦ ହିଁ ପକାଇ ନାହାନ୍ତି। ଆମର ନ୍ୟୁଜ୍ ପ୍ରସାରଣ ପରେ ଯଦି ସରକାରୀ ବାବୁ, ବେସରକାରୀ ଅନୁଷ୍ଠାନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ନିଶ୍ଚିତ ଭାବରେ ଏ ଗୋବିନ୍ଦ ସିଂଙ୍କୁ ନୂଆ ଦୁନିଆ, ନୂଆ ଆଲୋକ ଦେଖି ତାଙ୍କ ମନରେ ହସ ଫୁଟନ୍ତା ଏବଂ ପରିବାରଙ୍କ ମନରେ ହସ ହିଁ ନିଶ୍ଚିତ ଭାବରେ ଫୁଟିପାରନ୍ତା ବୋଲି ଆଶା ଓ ବିଶ୍ୱାସ କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।